Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯେଉଁଟାକି OPSC ତରଫରୁ ଆପଣମାନଙ୍କ ପାଇଁ, ଯେଉଁଟାକି Government of Odisha GA and PG department ତରଫରୁ ଆସିଛି। ଦେଖିପାରୁଥିବେ, ନୋଟିଫିକେସନ୍ ନମ୍ବର ରହିଛି 35486 ଏବଂ ନୋଟିସଟି ରିଲିଜ୍ କରାଯାଇଛି ଯେଉଁଟାକି 2/12/2023ରେ। ତ ନୋଟିସଟି କ'ଣ ରହିଛି ଆମେ ଡିଟେଲ୍ ଜାଣିବା ସେ ବିଷୟରେ, ଆପଣମାନଙ୍କର OPSC regarding କ'ଣ ରହିଛି ଅପଡ଼େଟ୍। ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି latest to latest education information, all exam related update, ତା ସହିତ ବହୁତ ସାରା ଫ୍ରି କ୍ଲାସେସ୍ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଯେଉଁମାନେ ଓଡ଼ିଶାର OSSC କିମ୍ବା OSSSରେ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଟା ଆପଣମାନଙ୍କର ଫରେଷ୍ଟର ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, କନେଷ୍ଟବଳ ହେଉ କିମ୍ବା ଆପଣମାନଙ୍କର RI, ଅମିନ, ARI, statistical field surveyor ହେଉ କିମ୍ବା ଆପଣମାନଙ୍କର OSSC CGL ହେଉ, ତ ଆପଣମାନଙ୍କ ପାଇଁ ଗୋଟେ କମ୍ବାଇଣ୍ଡ ଗ୍ରୁପ୍ ଆମେ କରିଛୁ, ଯେଉଁଟାକି ଟେଲିଗ୍ରାମରେ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ସେଇ ଗ୍ରୁପ୍ରେ, ତ ଆପଣମାନେ ମୋତେ 7894282078 ଏଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଅପ୍ କରିପାରିବେ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡ଼େଟ୍ଟି। ଦେଖନ୍ତୁ, ଆପଣମାନଙ୍କର ଆପଣ ଯେଉଁ କାହା ପାଖରୁ କାହା ପାଖକୁ ଲେଟରଟି ଦିଆଯାଇଛି ନା, from Shri Manoj Kumar Mohanty, IAS officer, ଯେଉଁଟାକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to the Additional Secretary Government, Tourism Department। ତେଣୁ ଏଠି ଟୁରିଜିମ୍ ଡିପାର୍ଟମେଣ୍ଟ ସୂଚନା ରହିଛି। କ'ଣ ରହିଛି ଦେଖିବା ଚାଲନ୍ତୁ। ସବଜେକ୍ଟ ରହି ଦେଖନ୍ତୁ, requirement for candidate through Odisha Civil Service Examination 2023, filling of requisition regarding, ଯେଉଁଟାକି ଆପଣମାନଙ୍କର 2023ରେ OPSC ତରଫରୁ, ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ତରଫରୁ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ଆସିବ, ସେ ରିଗାର୍ଡ଼ିଂ ରହିଛି। କ'ଣ ରହିଛି ଦେଖନ୍ତୁ। In inviting a reference to the about above subject, I am direct to say that recently vide GA and PG department notification number ରହିଛି, ଡେଟ୍ ରହିଛି, the Tourism Development Officer of Odisha Tourism Service cadre has been added to the Schedule 1 of the OCS Cadre Rule to the 1991, thereby enabling the filling of the Tourism Development Officer post through the Odisha Civil Service Examination. ତା ମାନେ ପିଲାମାନେ, ଏଠି କହିଛି କି ଓଡ଼ିଶାର ଟୁରିଜିମ୍ ସର୍ଭିସରେ ଯାହା ବି ଆପଣମାନଙ୍କର ପୋଷ୍ଟ ରହୁଛି, ଯେଉଁଟାକି ଟୁରିଜିମ୍ ସିଡ୍ୟୁଲ୍ 1 ଅନୁସାରେ ସେଟା OPSCରେ ଇନକ୍ଲୁଡ଼ କରାଯାଇଛି ବା ଓଡ଼ିଶା ସିଭିଲ୍ ସର୍ଭିସରେ ଇନକ୍ଲୁଡ଼ କରାଯାଇଛି। ଏବଂ ତାପରେ ଦେଖନ୍ତୁ ଲେଖା ହେଇଛି କ'ଣ ତ, for the purpose it is necessary to assess the existing vacancy position as well as the vacancy position are likely to arise in your department during the year 2023. ତା ମାନେ ଏଠି କମ୍ପ୍ଲିଟଲି ଆପଣମାନଙ୍କୁ କହୁଛି କି ଯେତେବେଳେ ଆପଣମାନଙ୍କ ଓଡ଼ିଶା ସିଭିଲ୍ ସର୍ଭିସରେ OCSରେ ଆପଣମାନଙ୍କର ପୋଷ୍ଟ ଦେଖିବାକୁ ପାଇବେ OPSC ତରଫରୁ ଯେଉଁ ରହୁଛି, ତ ସେଥିରେ ଆପଣମାନେ ଅଧିକା ପୋଷ୍ଟ ଦେଖିବାକୁ ପାଇବେ ଗତ ଥର ଅପେକ୍ଷା। କାହିଁକି ନା ଆପଣମାନଙ୍କ ଓଡ଼ିଶା ଟୁରିଜିମ୍ ସର୍ଭିସ୍ କ୍ୟାଡରରେ ଯେଉଁ ପୋଷ୍ଟ ଗୁଡ଼ିକ ଆସିବ, ସେଟା ମଧ୍ୟ OPSC ବହନ କରିବ। ତେଣୁ OPSC ଥ୍ରୁରେ ସେଟାକୁ ଫିଲ୍ଅପ୍ କରାଯିବ। ତାହେଲେ ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ, ଏଇ ଯେଉଁ ଭେକେନ୍ସିଟି 2023ରେ ଆସିବାକୁ, ଯେଉଁଟାକି ଆପଣମାନଙ୍କର 23-24ରେ ଆମେ ଧରିବା, ଯେଉଁ ଆସିବ ଓଡ଼ିଶା ସିଭିଲ୍ ସର୍ଭିସରେ, ସେଟା ଆପଣଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟରେ ମଧ୍ୟ ପୋଷ୍ଟ ଗୁଡ଼ିକ ଇନକ୍ଲୁଡ଼ ହେଇକି ଆସିବ। ତେଣୁ ନିହାତି ଭାବରେ OPSC ତରଫରୁ ଯେଉଁ କଣ୍ଡକ୍ଟ କରାଯିବ ଏକ୍ଜାମ୍, ସେଥିରେ ଆପଣମାନେ ଜାଣି ରଖନ୍ତୁ କି ଅଧିକା ପୋଷ୍ଟ ଆସିବାକୁ ଯାଉଛି OPSC ତରଫରୁ। ତେଣୁ ନିହାତି ଭାବରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OPSC ପାଇଁ, ତ ନିହାତି ଭାବରେ ଆପଣମାନେ ଜାଣି ରଖିବା ଦରକାର ଏଇ ଜିନିଷଟିକୁ। ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। OPSC regarding ଅଧିକରୁ ଅଧିକ ଇନଫର୍ମେସନ୍ ପାଇଁ ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।